କି ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରଭୁ ନମସ୍କାର ଏବଂ ଧନ୍ୟବାଦ ଦେଉଛି এই ସମୟ ଲାଗି। ଆଜି ସକାଳୁ ଏଇ ଗୋଟେ ପର୍ଟିକୁଲାର ବିଷୟ ଉପରେ ଭିଡ଼ିଓ ବନାଇବା ଲାଗି ମୁଁ ଆସିଲି। ଆଜିର ଭିଡ଼ିଓ ଆମେ ଯେଉଁ ବିଷୟରେ କଥା ହେବା, ସେଇଟା ହେଉଛି ଆମର ପ୍ରଭୁଙ୍କର ମହାନ ଦାସ ବଜିନ୍ଦର ସିଂ, ତାଙ୍କ ବିଷୟରେ। ଏବେ ଜାଣି ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ବହୁତ ଗୁଡ଼ିଏ ଭିଡ଼ିଓଜ୍ ଗୁଡ଼ାକ ୟୁଟ୍ୟୁବରେ, ଇଣ୍ଟରନେଟ୍ରେ ଆସୁଛି। କିଏ ତାଙ୍କୁ ଦୋଷୀ କହୁଛି, କିଏ ତାଙ୍କୁ ନିର୍ଦ୍ଦୋଷ କହୁଛି, କିଏ ତାଙ୍କ ସପୋର୍ଟରେ ଅଛି, କିଏ ତାଙ୍କ ବିପକ୍ଷରେ ଯାଇଛନ୍ତି। ସେ ଯାହା ବି ହଉ, ବାଇବେଲ କୁହେ ଗୀତସଂହିତା 34 ତାର 22 ପଦରେ, ସଦାପ୍ରଭୁ ଆପଣ ଦାସଗଣର ପ୍ରାଣମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ ବୋଲିକି। ତ ପ୍ରଭୁ ତାଙ୍କର ଦାସମାନଙ୍କର ପ୍ରାଣକୁ ମୁକ୍ତ କରନ୍ତି। ବଜିନ୍ଦର ସିଂ ପ୍ରଭୁଙ୍କର ଜଣେ ଦାସ। ପ୍ରଭୁଙ୍କର ନାମକୁ ସେ ବହୁତ ସମୟରେ ଭାରତରେ ଉଚ୍ଚା କରିଛନ୍ତି। ତାଙ୍କ ଦେଇକି ଅନେକ ଲୋକ ପ୍ରଭୁଙ୍କର ପରିଚୟ ପାଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ତାଙ୍କ ଦେଇକି ଅନେକ ଲୋକ ମାନେ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ ହେଇଛନ୍ତି ବିଭିନ୍ନ ପ୍ରକାର ଭୟଙ୍କର ରୋଗ ଗୁଡ଼ାକରୁ, କି ଆମର କ୍ୟାନ୍ସରରୁ ଆଣ୍ଡ ବହୁତ ଭୟଙ୍କର ରୋଗ ଗୁଡ଼ାକରୁ ଲୋକମାନେ ସୁସ୍ଥ ହେଇଛନ୍ତି। ଯେହେତୁ ଲୋକମାନେ ତାଙ୍କ ଦ୍ୱାରା ସୁସ୍ଥ ହେଉଥିଲେ, ତାଙ୍କ ପ୍ରାର୍ଥନାରେ ସୁସ୍ଥ ହେଉଥିଲେ ବୋଲିକି ତାଙ୍କ ପାଖରେ ଏତେ ଗହଳି ଥିଲେ। ତାଙ୍କ ବୋଲିକି ତାଙ୍କ ଯେହେତୁ ତାଙ୍କର ପ୍ରାର୍ଥନାରେ ସେତିକି ସାମର୍ଥ୍ୟ ଥିଲା ବୋଲିକି ବହୁତ ସାରା ଲୋକ ମାନେ ତାଙ୍କର ପ୍ରାର୍ଥନାରେ ଭଲ ହେଉଥିଲେ ଆଣ୍ଡ ବହୁତ ବହୁତ ସାରା ଲୋକ ତାଙ୍କ ପାଖକୁ ଯାଉଥିଲେ। ଇଭେନ୍ ମୁଁ ଜାଣିଛି କେତେ ଲୋକ ଯେଉଁମାନେ ଓଡ଼ିଶାରୁ ବି ବହୁତ ଲୋକ ତାଙ୍କ ପାଖକୁ ଯାଆନ୍ତି। ସବୁ ସାରା ଭାରତରୁ, ଭାରତ ବାହାରୁ ବି ଲୋକମାନେ ତାଙ୍କ ପାଖକୁ ଆସିକି ସେମାନେ ସୁସ୍ଥ ହେଉଥିଲେ। ଇଭେନ୍ ବିଗତ ଦିନମାନଙ୍କରେ ଦେଖାଯାଇଥିଲା କିଛି ବଲିଉଡ଼ର ସେଲିବ୍ରିଟି ମାନେ ବି, ରାଜପାଲ ଯାଦବ ବିଶେଷ କରି ଦୁଇଥର ସେ ଯାଇଥିଲେ। ତ ପରମେଶ୍ୱର ତାଙ୍କୁ କେଉଁଠି ନା କେଉଁଠି ତାଙ୍କର ମାନେ ଗୌରବ ଲାଗି ରଖିଛନ୍ତି, ବ୍ୟବହାର କରୁଛନ୍ତି। ଆଣ୍ଡ ଏବେ ଆମେ ଦେଖୁଛୁ କି ତାକୁ ଗୋଟେ ମାନେ ଆଜୀବନ କାରାଦଣ୍ଡ ହେଲା ବୋଲିକି ନ୍ୟୁଜ୍ରେ ଆସିଲା। ମୁଁ ବି ଦେଖୁଥିଲି ଏଇଟା। କିନ୍ତୁ ଯେହେତୁ ବାଇବେଲ କୁହେ, ସଦାପ୍ରଭୁ ଆପଣ ଦାସଗଣର ପ୍ରାଣମୁକ୍ତ କରନ୍ତି, ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ତ ମୋ ପ୍ରିୟମାନେ, ହେଇପାରେ ଆଜି କିଛି ଗୋଟେ ଏଭିଡେନ୍ସ କି କିଛି ଗୋଟେ ଆକ୍ୟୁଜେସନ୍ ଯେଉଁଟାକି ବଜିନ୍ଦର ପାଷ୍ଟରଙ୍କ ବିରୁଦ୍ଧରେ ମିଳିଲା ଆଣ୍ଡ ସେମାନେ ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି କୋର୍ଟ। କିନ୍ତୁ ସଦାପ୍ରଭୁ ଆପଣ ଦାସଗଣର ପ୍ରାଣ ମୁକ୍ତ କରନ୍ତି, ଏଇଟା ଜାଣିବା ଦରକାର, ହେଲା କି ନାହିଁ? ସଦାପ୍ରଭୁ ଆପଣ ଦାସଗଣର ପ୍ରାଣ ମୁକ୍ତ କରନ୍ତି ଆଉ ପୁଣି ତାହାଙ୍କର ଶରଣାଗତ କେହି ଦୋଷୀକୃତ ହେବ ନାହିଁ। ଗୋଟେ ବହୁତ ବଡ଼ ଭୟଙ୍କର ମାନେ ଟେଷ୍ଟିମନି କହୁଛି। ଆମର ପ୍ରଭୁଙ୍କର ମହାନ ଦାସ ୱିଲିୟମ ରେନହାର୍ଡ ବଙ୍କେ ଯାଇଥିଲେ ଆଫ୍ରିକାକୁ ପ୍ରଚାର କରିବା ପାଇଁ। ଆଫ୍ରିକାର ଗୋଟେ ଜାଗାରେ ସେଠି ଯେଉଁମାନଙ୍କୁ ଅଲରେଡ଼ି ଫାଶୀ ହେଇଯାଇଛି, ଗଭର୍ଣ୍ଣମେଣ୍ଟ କୋର୍ଟ ଯେଉଁମାନଙ୍କୁ ଅଲରେଡ଼ି ଫାଶୀ ଡିକ୍ଲାର କରିଦେଇଛି କି ଏମାନଙ୍କୁ ଫାଶୀ ଦିଆହେବ ବୋଲିକି, ଯେଉଁମାନେ ଅଲରେଡ଼ି ଫାଶୀ ସଜା ପାଇଛନ୍ତି, ସେ ଲୋକମାନଙ୍କର ଗୋଟେ ଲିଷ୍ଟ, ମାନେ ଗୋଟେ ଲମ୍ବା ଧାଡ଼ି ସବୁଦିନ ଲାଗେ। ସବୁଦିନ ନାହିଁ, ସପ୍ତାହକୁ କେତେରେ ଗୋଟେ ଲମ୍ବା ଧାଡ଼ି ଲାଗେ। ଆଣ୍ଡ ଯିଏ ଜଲାଦ, ଯିଏ ଫାଶୀ ଦିଅନ୍ତି, ସେ ଆସେ ଆଉ ସେ ଦିନକୁ ତିନି ଜଣଙ୍କୁ ଫାଶୀ ଦେଉଥିଲା ସେ ଜାଗାରେ, ସେ କୋର୍ଟରେ, ସରି, ସେ ତାର ଜେଲରେ ଦିନକୁ ତିନି ଜଣଙ୍କୁ ଫାଶୀ ଦେବ ସେ। ହେଲେ 50 ଜଣ ପାଖାପାଖି ସେମାନେ ଲାଇନ୍ରେ ଥିଲେ। ଆଉ ସେଠି ରିଚାର୍ଡ଼ ବୋଲିକି ଗୋଟେ ଲୋକ ଅଛି, ଏଇଟା ୟୁଟ୍ୟୁବରେ ଦେଖିବେ ଆପଣମାନେ, ହେଲା। ରିଚାର୍ଡ଼ ବୋଲି ଗୋଟେ ଲୋକ, ସେ ଫାଶୀ ପାଇଥିଲା ଅଲରେଡ଼ି, ସେ ବି ଲାଇନ୍ରେ ଅଛି। କିନ୍ତୁ ଯେବେ ବି ଇଏ ଲାଇନ୍ରେ ଲାଗିକି ଥିବ, ଲାଇନ୍ରେ ଫାଶୀ ଲୋକ ତାଙ୍କ ସାମ୍ନାରେ ଜଣକୁ, ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଏମିତି ଫାଶୀ ଦିଆ ହୁଏ। ଇଏ ଲାଇନ୍ରେ ଲାଗିଥିବେ। ଲାଇନ୍ ଲାଗିଲା ବେଳକୁ ଯେତେବେଳେ ୟାଙ୍କର ପାଳି ଆସେ, ସେତେବେଳେ ସେ ଜଲ୍ଲାଦକୁ କିଛି ନା କିଛି ଗୋଟେ ହୁଏ, ସେ ଥକିଯାଏ, କ'ଣ ହୁଏ, ମାନେ ୟାକୁ ସେ ଫାଶୀ ଦେଇପାରୁନଥିଲା। ତାପରେ ମୋର ପ୍ରିୟମାନେ, କ'ଣ ହେଲା, ଗୋଟେ ଟାଇମ୍ ଏମିତି ଆସିଲା, ମାନେ ଇଏ ଯେଉଁ ରିଚାର୍ଡ଼ ବୋଲି ଯିଏ ଲୋକ ଥିଲେ, ତାଙ୍କର ଯେଉଁ ଶିକୁଳି ବନ୍ଧା ହେଉଥିଲା ବେକରେ, ଗୋଡ଼ରେ, ହାତରେ, ଆଉ ସେ ଶିକୁଳି ଗୁଡ଼ାକ ମାନେ ସେ ଶିକୁଳିକୁ ଶିକୁଳି ବଜେଇକି ସେ ପ୍ରଶଂସା କରୁଥିଲେ। "स्तुति आराधना ऊपर जाती है, आशीष लेकर नीचे आती है। This is the day that the Lord has made." ବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ଦୀ ହେବାଟା କିଛି ମାନେ ପ୍ରଭୁଙ୍କର ଦାସମାନେ ବନ୍ଦୀ ବହୁତ ହେଇଛନ୍ତି, ହେଲା କି ନାହିଁ?
ପାଉଲସ ହେଲେ ବି ବନ୍ଦ ହେଇକି ପଡ଼ିଥିଲେ ସୁସମାଚାର ପାଇଁ। ପ୍ରଭୁଙ୍କର ବହୁତ ଦାସମାନଙ୍କୁ ବହୁତ ସମୟରେ ଆରେଷ୍ଟ କରାଯାଏ, କେତେଟା ଫଲ୍ସ ଆଲିଗେସନ୍ସ ଲଗେଇକି, କେତେଟା ବିଭିନ୍ନ ପ୍ରକାର ରିଜନକୁ ନେଇକି, ହେଲା କି ନାହିଁ? ଆଣ୍ଡ କିଛି କଥା ନାହିଁ ସେସବୁରୁ ପ୍ରଭୁ, କିନ୍ତୁ ସଦାପ୍ରଭୁ ଆପଣ ଦାସଗଣର ପ୍ରାଣମୁକ୍ତ କରନ୍ତି। ତ ସେ ରିଚାର୍ଡ ଯିଏ ଥିଲେ, ସେ ବନ୍ଦୀ ଅବସ୍ଥାରେ ଅଛନ୍ତି। ତାଙ୍କର ହାତ ଗୋଡ଼ରେ ମାନେ ଶିକୁଳି ଲାଗିଛି, ବେକରେ ଶିକୁଳି ଲାଗିଛି। ସେ ଶିକୁଳିରେ ସେ ଶିକୁଳିକୁ ଶିକୁଳି ବଜେଇକି ସ୍ତୁତି ଆରାଧନା ଉପରେ ଏ ଯେଉଁ ମାନେ ଏଇ ଟାଇପ୍ର ଗୀତ ଗାଇକି ସେ ପ୍ରଭୁଙ୍କର ପ୍ରଶଂସା କରୁଥିଲେ, ହେଲା କି ନାହିଁ? ସେ ଟାଇମ୍ରେ ରିନାର୍ଡ଼ ବଙ୍କେ ପ୍ରଭୁଙ୍କର ମହାନ ଦାସ ଯାଇଥିଲେ। ତାପରେ ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ରିନାର୍ଡ଼ ବଙ୍କେ କହିଲେ କି, ବଙ୍କେ, ତୁମେ କୁହ ଏ ଲୋକକୁ କି ଏ ଲୋକ ମୁକ୍ତ ହେବ ଏବଂ ମୋର ସେବା କରିବ ବୋଲିକି। ଫାଶୀ ଅଲରେଡ଼ି ପାଇସାରିଛନ୍ତି, ସେ ଫାଶୀ ପାଇଥିଲେ, ହେଲା କି ନାହିଁ? ଫାଶୀ ପାଇଥିବା ଲୋକକୁ ପ୍ରଭୁ କହିଲେ କି ୟାକୁ କୁହ କି ଏ ମୁକ୍ତ ହେବ ଏବଂ ଏ ମୋର ସେବା କରିବ ବୋଲିକି। ରିଚାର୍ଡ ଦେଖନ୍ତୁ, ତାଙ୍କ ସାମ୍ନାରେ ଜଲ୍ଲାଦ ଆସୁଛି, ସେ ଲୋକକୁ ଫାଶୀ ଦେଉଛି। ଫାଶୀ ଦେଲା ପରେ ତାଙ୍କର ଗୋଡ଼ ହାତକୁ ହାଣି ଦେଉଛି ସେ। ଯେଉଁମାନେ ଫାଶୀ ପାଇଲା ପରେ ସେମାନଙ୍କର ଗୋଡ଼ ହାତକୁ ହାଣିଲା ପରେ ତାଙ୍କର ଦେହରୁ ସେ ଶିକୁଳି ଗୁଡ଼ାକ କଢ଼ା ହେଉଛି, ମାନେ ଷ୍ଟ୍ରଙ୍ଗ ଶିକୁଳି, ନହେଲେ ସେମାନଙ୍କୁ ସେମିତି ବନ୍ଧା ଯାଇକି ରଖାଯାଏ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ସେମିତି। ତ ଏ ଯେଉଁ ରିଚାର୍ଡ ଯିଏ ଥିଲେ, ରିଚାର୍ଡକୁ ରିନାର୍ଡ଼ ବଙ୍କେ କହିଲେ, ରିଚାର୍ଡ, ତୁମେ ମୁକ୍ତ ହେବ ଏବଂ ପ୍ରଭୁଙ୍କର ସେବା କରିବ ବୋଲି, ତୁମକୁ ପାଷ୍ଟର ହେବ ବୋଲିକି। ଟୋଟାଲ୍ ଇମ୍ପସିବଲ୍ କଥା, ହେଲା କି ନାହିଁ? ଅସମ୍ଭବ କଥା ଥିଲା। କିନ୍ତୁ ଟାଇମ୍ ଆସିଲା, ଧୀରେ ଧୀରେ ଟାଇମ୍ ଆସିଲା, ପ୍ରଭୁ କାମ କଲେ, ରିଚାର୍ଡ ମୁକ୍ତ ହେଲେ ଏବଂ ସେ ପ୍ରଭୁଙ୍କର ସେବକ ହେଲେ, ପ୍ରଭୁଙ୍କର ସେବା କଲେ ସେ। I think ସେ ଏବେ ବି ଅଛନ୍ତି ରିଚାର୍ଡ, ୟୁଟ୍ୟୁବ୍ରେ ଅଛି ତାଙ୍କର ଟେଷ୍ଟିମନି। ଏଇଟା ଟ୍ରୁ କଥା, ହେଲା କି ନାହିଁ? ଏଇଟା ସତ କଥା, କୌଣସି ଏଇଟା ମନଗଢ଼ା କାହାଣୀ ନାହିଁ। ତ ରିଚାର୍ଡ ମୁକ୍ତ ହେଲେ ଏବଂ ପ୍ରଭୁଙ୍କର ସେବା କଲେ। ତ ସପୋର୍ଟର କିଏ ବାହାରିଲେ? ପରମେଶ୍ୱର ବାହାରିଲେ, ପ୍ରଭୁ ବାହାରିଲେ, ନିଜେ ପ୍ରଭୁ ବାହାରିଲେ, ହେଲା କି ନାହିଁ? ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ପୁଣି ତାଙ୍କର ଶରଣାଗତ କେହି ଦୋଷୀକୃତ ହେବ ନାହିଁ। ରୋମୀୟ 8:1ରେ ଲେଖା ଅଛି, ଅତଏବ ଯେଉଁମାନେ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି, ଅତଏବ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ହେଇପାରେ ଜଗତର କୋର୍ଟ ତାଙ୍କୁ ଦୋଷୀ କରିଦେଇଥିବ, କିନ୍ତୁ ସଦାପ୍ରଭୁ ଆପଣା ଦାସଗଣର ପ୍ରାଣ ମୁକ୍ତ କରନ୍ତି, ହେଲା କି ନାହିଁ? ପ୍ରଭୁ ଯାକ ମୁକ୍ତ କରନ୍ତି, ତାକୁ କେହି ଦୋଷୀ କରିପାରିବେ ନାହିଁ। ପ୍ରଭୁ ଯେହେତୁ ତାଙ୍କର ଦାସମାନଙ୍କ ଲାଗି, ପ୍ରଭୁ ତାଙ୍କର ସନ୍ତାନମାନଙ୍କ ଲାଗି ଜନ୍ମ ହେଲା ପୂର୍ବରୁ ସବୁ ଆମର ବିଲ୍ ପେମେଣ୍ଟ କରିଦେଇଛନ୍ତି। କାର ବିଲ୍ ପେମେଣ୍ଟ କରିଛନ୍ତି? ସବୁ ପାପର ପ୍ରାୟଶ୍ଚିତ ସେ କରିସାରିଛନ୍ତି। ତାଙ୍କ କ୍ରୁଶରେ ତାଙ୍କ ରକ୍ତ ଦେଇକି ଆମକୁ ମୁକ୍ତ କରିଛନ୍ତି। We are free people, ହେଲା କି ନାହିଁ? ତ I believe and I pray, ମୁଁ ବିଶ୍ୱାସ କରୁଛି ଏବଂ ମୁଁ ପ୍ରାର୍ଥନା କରୁଛି, କ୍ୱିକଲି ବଜିନ୍ଦର ସିଂ ଜେଲରୁ ମୁକ୍ତ ହେବେ, ପୁନର୍ବାର ସେ ପ୍ରଭୁଙ୍କର ସେବା କରିବେ। ଡେଫିନେଟଲି ବହୁତ ଜଲ୍ଦି ସେ ପୁନର୍ବାର ମାନେ ଜେଲରୁ ମୁକ୍ତ ହେବେ ଏବଂ ପ୍ରଭୁଙ୍କର ସେବାରେ ପୁନର୍ବାର ପ୍ରଭୁଙ୍କର ସେବା କରିବେ। ତ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ବି ପ୍ରାର୍ଥନା କରନ୍ତୁ, ସେ ମୁକ୍ତ ହୁଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ଆଶା କରୁଛି ସେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଆଗକୁ ସେୟାର କରନ୍ତୁ। ମୁଁ ଦେଖୁଥିଲି ମୋର ସବସ୍କ୍ରାଇବର ମାନେ 94% ଅନସବସ୍କ୍ରାଇବର ଯେଉଁମାନେ, ହେଲା କି ନାହିଁ, ଯେଉଁମାନେ ମୋର ଭିଡ଼ିଓଜକୁ ଦେଖୁଛନ୍ତି, 94% ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। And I request you, मैं आपको अनुरोध करता हूँ कि आप ये वीडियो, मतलब मेरे चैनल को सब्सक्राइब कीजिए और शेयर कीजिए, लाइक कीजिए, ठीक है? और आगे बढ़िए। खुदा आपको बहुत ज़्यादा आशीष दे। Thank you.